ଜିତିଗଲା, ଜିତିଗଲା, ପଶ୍ଚିମବଙ୍ଗରେ ବିଜେପି ଜିତିଗଲା। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତିକା ନାଚ ନାଚି କର୍ମୀ ଧୂଳି ଉଡ଼େଇ ଦେଲେଣି। ତେବେ ଏହା କେମିତି ସମ୍ଭବ ହେଲା? ଦର୍ଶକ ବନ୍ଧୁ, ଏହା ଜିତିବା ପରର ଖୁସି ନୁହେଁ, ଏହା ଜିତିବା ପୂର୍ବର ଖୁସି। ତେବେ ପଶ୍ଚିମବଙ୍ଗ ନିର୍ବାଚନର ଫଳ ବିଜେପିର କର୍ମୀ ନେତା ବିଜୟ ସୁନିଶ୍ଚିତ ଆଶା କରି ଦଳୀୟ ସେଲିବ୍ରେସନ କରିବା ଆରମ୍ଭ କରିଦେଇଛନ୍ତି। ପଶ୍ଚିମବଙ୍ଗର ବୀରଭୂମି ଅଞ୍ଚଳରୁ ଏହି ଭିଡିଓଟି ଏବେ ସାମ୍ନାକୁ ଆସିଛି। ତେବେ ମୋଦିଙ୍କ ନେତୃତ୍ୱ ଓ ବିଜେପିର ତୃଣମୂଳ ସ୍ତରରେ ଚଳିତ ଥରର ସଂଗଠନ ବେଶ୍ ସୁଦୃଢ଼ ରହିଥିବା ଜଣାପଡ଼ିଥିଲା। ବୁଥ୍ ସ୍ତରରେ ବିଜେପି ପ୍ରତି ନେତାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ମୋଦି ସରକାରଙ୍କ ଯୋଜନା ଏଥର ପଶ୍ଚିମବଙ୍ଗ ଭୋଟରଙ୍କୁ ବେଶ୍ ଆକର୍ଷିତ କରିଛି। ଦୀର୍ଘ ଦିନର ଟିଏମସି ଶାସନ ପ୍ରତି ଲୋକଙ୍କ ମନ ଚଳିତ ଥର ବଦଳିଥିବା ନଜର ଆସିଥିବା ବେଳେ ହିନ୍ଦୁ ଭୋଟରଙ୍କୁ ବିଜେପି ନିଜ ସପକ୍ଷରେ ବାନ୍ଧି ରଖିପାରିଥିଲା। ସେହିଭଳି ସିଏଏ, ଏନ୍ଆରସିକୁ କିଛି ବିରୋଧ କରିଥିଲେ ବି ଅନେକାଂଶରେ ସମର୍ଥନ କରିଥିବା ମଧ୍ୟ ନଜର ଆସିଥିଲା। ତେବେ ତମାମ ଘଟଣାକୁ ନେଇ ବିଜେପି ଏଥର ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବୋଲି ବେଶ୍ ଆଶାବାଦୀ ଥିବାବେଳେ ଏକ ପ୍ରକାର ସେଲିବ୍ରେସନ ଆରମ୍ଭ କରିଦେଇଛି। ତେବେ ଏ ଖୁସିରେ ମୋହର ଲାଗୁଛି କି ନାହିଁ, ଅପେକ୍ଷା ରହିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।